ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ ମେକଅପ୍ର ରୋଲ୍ ବହୁତ ବଢ଼ିଆ। କ'ଣ ପାଇଁ ନା ଫ୍ରେଣ୍ଡସ୍, କେମିତି ବି ସ୍କିନ୍ କଲର୍ ହଉ, ମେକଅପ୍ ଆଉ କ୍ରିମ୍ ଦ୍ୱାରା ସେଇ ସ୍କିନ୍ କଲର୍ରେ ଗୋଟେ ଚମକ ଅଣାଯାଇପାରିବ। ବଟ୍ ଫ୍ରେଣ୍ଡସ୍, ସେଇଟା ବାସ୍ ମାନେ କିଛିଟା ଘଣ୍ଟା ପାଇଁ। କ'ଣ ପାଇଁ ନା ଯେତେବେଳେ ଆମର କ୍ରିମ୍ ଛାଡ଼ିଯାଏ, ମେକଅପ୍ ଛାଡ଼ିଯାଏ, ସେତେବେଳେ ଆମର ଆକ୍ଚୁଆଲି ସ୍କିନ୍, ଆମର ଆକ୍ଚୁଆଲି ଫେସ୍ ଜଣା ପଡ଼ିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମେକଅପ୍ ଦ୍ୱାରା ନାହିଁ, ନ୍ୟାଚୁରାଲି ୱେରେ ସ୍କିନ୍କୁ ଗ୍ଲୋଇଂ, ବ୍ରାଇଟ୍ ଆଉ ସ୍ପଟଲେସ୍ ବନେଇବା ପାଇଁ ଅମେଜିଂ ରେମେଡ଼ି ସେୟାର କରିବି। ଆଜି ମୁଁ ଆପଣଙ୍କ ସହିତ ତିନିଟା ବେଷ୍ଟ ହୋମ୍ ରେମେଡ଼ି ସେୟାର କରିବି, ଯାହା ଆପଣଙ୍କ ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଲୁକ୍ ଦେବ। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ ଥିବା ପିମ୍ପଲ୍, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ସବୁ ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ ଆଉ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଉ କ୍ଲିୟର ହେଇଯିବ। ଆଜି ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇବା, ସେଥିରେ ୟୁଜ୍ ହେଇଥିବା ସବୁ ଜିନିଷ ନ୍ୟାଚୁରାଲ୍ ସହ ଇଫେକ୍ଟିଭ୍ ହେଇଥାଏ ଆଉ ଆମ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ମାନେ ଏଥିଦ୍ୱାରା ଆପଣଙ୍କୁ ଅଧିକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି କି ଅଧିକ ଟାଇମ୍ ବି ଆପଣଙ୍କୁ ଲାଗିବନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯେଉଁଦ୍ୱାରା ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିବି ୟାକୁ ଆପଣ କିପରି ବନେଇବେ, କେତେବେଳେ ୟୁଜ୍ କରିବେ ଆଉ କେଉଁ ସ୍କିନ୍ ଟାଇପ୍ର ଲୋକ କେମିତି ୟୁଜ୍ କରିବା ଦ୍ୱାରା ସେମାନଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର ବି କରିନେବେ ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଉ ଟିକଟକ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
I will love you endlessly if you don't leave.
ତ ଆମର ଫର୍ଷ୍ଟ ରେମେଡି ହେଲା tomato instant skin brightening face pack, ଯେଉଁଥିପାଇଁ ଆପଣ ସର୍ବପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ସେଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ବେସନ। ନେକ୍ସଟ ଏଡ୍ କରନ୍ତୁ ଗୋଟେ ଚାମଚ ମଇଦା। ନେକ୍ସଟ ଏଡ୍ କରନ୍ତୁ 2 to 3 drops of lemon juice ବା ଲେମ୍ବୁର ରସ। ପୁଣି ଏଡ୍ କରନ୍ତୁ 2 table spoon raw milk ବା କଞ୍ଚା କ୍ଷୀର। ଯଦି ପୁଣି ଦରକାର ପଡ଼ିବ ତ ଏଡ୍ କରିବେ। ଲାଷ୍ଟରେ ଆପଣଙ୍କୁ ଦରକାର ପଡ଼ିବ ଟମାଟୋର ଜୁସ୍। ତ ଏହି ପ୍ରକାରରେ ସ୍କୁଇଜ୍ କରିକି ଟମାଟୋର ଜୁସ୍ ବାହାର କରିନେବେ। ଏବେ ଏସବୁକୁ ମିକ୍ସ କରିନିଅନ୍ତୁ। ଯଦି ମିଲ୍କ ଦରକାର ପଡ଼େ ତ ପୁଣି ଆଡ଼୍ କରିବେ। ତ ଆମର tomato instant face pack ready ହେଇଗଲା।
ଏବେ ଏହି ଫେସ୍ ପ୍ୟାକ୍କୁ ନିଜ କ୍ଲିନ୍ ଫେସ୍ରେ ଆପ୍ଲାଏ କରିନିଅନ୍ତୁ ଆଉ ଏହାକୁ ଆପ୍ଲାଏ କରି 20 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଟମାଟୋ ଫେସ୍ ପ୍ୟାକ୍ ସେମାନଙ୍କ ସ୍କିନ୍ ପାଇଁ ବେଷ୍ଟ ଅଟେ ଯେଉଁମାନଙ୍କ ସ୍କିନ୍ ଅଏଲି ଅଟେ, ଯେଉଁମାନଙ୍କ ସ୍କିନ୍ରେ ବହୁତ ସାରା ଦାଗ ଚିହ୍ନ ଅଛି ଆଉ ଚେହେରାରେ ବିଲକୁଲ ବି ଗ୍ଲୋ ନାହିଁ। ତ ସେମାନେ ଏ ଫେସ୍ ପ୍ୟାକ୍କୁ ରେଗୁଲାରଲି ୟୁଜ୍ କରନ୍ତୁ। ଏଥିଦ୍ୱାରା ଧୀରେ ଧୀରେ ସ୍କିନ୍ର ସବୁ ଦାଗ ଚିହ୍ନ ଦୂର ହେବ ଆଉ ସ୍କିନ୍ ନ୍ୟାଚୁରାଲି ବହୁତ ହି ଅଧିକ ଗ୍ଲୋ କରିବ। ଏହି ପ୍ୟାକ୍ ଆପ୍ଲାଏ କରିବା ପରେ 20 ମିନିଟ୍ସ ରଖିବେ, ଦେନ୍ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ଏବେ ଆମେ ବନେଇବା ସେକେଣ୍ଡ ରେମେଡି, ଇନଷ୍ଟାଣ୍ଟ ହଳଦୀ ସ୍କିନ୍ ବ୍ରାଇଟେନିଂ ଫେସ୍ ପ୍ୟାକ୍, ଯେଉଁଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ବେସନ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 table spoon honey, last add କରନ୍ତୁ ଗୋଟେ ଚାମଚ ଦହି। ଏବେ ଏସବୁକୁ ମିକ୍ସ କରିନିଅନ୍ତୁ। ତ ଆମର ପ୍ୟାକ୍ ରେଡ଼ି ହେଇଗଲା।
ଏହାକୁ ନେଇ ନିଜର ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ହଳଦୀ ଆଉ ବେସନ ଇନଷ୍ଟାଣ୍ଟ ସ୍କିନ୍ ବ୍ରାଇଟ୍ ପାଇଁ ବହୁତ ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ଆଉ ଏହି ହଳଦୀ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ମୁଁ ଏଥିରେ ଏଡ଼୍ କରିଛି ଦହି, ଯେଉଁଥିରେ ଭରପୁର ମାତ୍ରାରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍ କମ୍ପ୍ଲେକ୍ସନକୁ ବହୁତ ଅଧିକ ଇମ୍ପ୍ରୁଭ୍ କରିଥାଏ, ଯେଉଁଦ୍ୱାରା ଆମ ସ୍କିନ୍ ବ୍ରାଇଟ୍ ହେଇଥାଏ, ସ୍ପଟଲେସ୍ ବନିଥାଏ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହି ଫେସ୍ ପ୍ୟାକ୍କୁ ସପ୍ତାହରେ 3ରୁ 4 ଥର ୟୁଜ୍ କରନ୍ତୁ। ଏହାକୁ ବି ସେମ୍ ଆପ୍ଲାଏ କରିବା ପରେ 20 ମିନିଟ୍ସ ଛାଡ଼ିଦେବେ, ଦେନ୍ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ଏବେ ଆମର ଲାଷ୍ଟ ବା ଥାର୍ଡ ଇନଗ୍ରିଡ଼ିଏଣ୍ଟ ହେଲା instant coffee skin brightening face pack। ଏଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ କଫି ପାଉଡ଼ର। ନେକ୍ସଟ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ବେସନ। ନେକ୍ସଟ ଏଥିରେ ମିଲ୍କ ଏଡ୍ କରି କରି ଏହାର ଗୋଟେ ଥିକ୍ ପେଷ୍ଟ ବନେଇ ନିଅନ୍ତୁ। ଆପଣ ଚାହିଁବେ ତ ଏଥିରେ 2 to 3 drops of lemon juice B add କରିପାରିବେ। ତ ଆମର ପ୍ୟାକ୍ ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ଆପଣ ପୁରା ଫେସ୍ରେ ଭଲ ଭାବେ ଆପ୍ଲାଏ କରିନିଅନ୍ତୁ।
ଏହାକୁ ବି ସେମ୍ 20 ମିନିଟ୍ସ ରଖିବେ, ଦେନ୍ ଫେସ୍କୁ ଧୋଇଦେବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଗୋଲ୍ଡେନ୍ ଗ୍ଲୋ ଆଣିବ। ଯଦି ଆପଣଙ୍କ ଫେସ୍ରେ ଟ୍ୟାନିଂ, ପିଗମେଣ୍ଟେସନ୍ ଅଛି, ତ ଆପଣ ରେଗୁଲାରଲି ନହେଲେ ସପ୍ତାହରେ 3ରୁ 4 ଥର ୟୁଜ୍ କରନ୍ତୁ ଏହି ଫେସ୍ ପ୍ୟାକ୍କୁ। ତ ଏହି ଫେସ୍ ପ୍ୟାକ୍କୁ ପୁରା ଫେସ୍ରେ ଲଗେଇ ନେବେ। ତାପରେ ଯେତେବେଳେ ଫେସ୍ ପ୍ୟାକ୍ ଶୁଖିଯିବ, ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ତିନିଟା ବେଷ୍ଟ ହୋମ୍ ରେମେଡି ବା ଫେସ୍ ପ୍ୟାକ୍, ଯାହା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ବହୁତ ଅଧିକ ହେଲ୍ପ କରିବ। ଏହି ତିନିଟା ରେମେଡି ମଧ୍ୟରୁ ବା ଫେସ୍ ପ୍ୟାକ୍ ମଧ୍ୟରୁ ଆପଣ କେଉଁ ବି ଗୋଟେ ଫେସ୍ ପ୍ୟାକ୍କୁ ରେଗୁଲାରଲି ୟୁଜ୍ କରନ୍ତୁ। ତିନିଟି ଯାକ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ଚାହିଁଲେ ଆପଣ ୟୁଜ୍ କରିପାରିବେ, ମାନେ ଗୋଟେ ଦିନ ନୁହଁ, ଆଜି ଗୋଟେ ରେମେଡି ଟ୍ରାଏ କଲେ ମାନେ କାଲି ଆଉ ଗୋଟେ, ପହରଦିନ ଆଉ ଗୋଟେ, ଏଇ ଟାଇପ୍ର ୟୁଜ୍ କରିପାରିବେ। ନହେଲେ ଆପଣ କେଉଁ ବି ଗୋଟେ ଫେସ୍ ପ୍ୟାକ୍କୁ ରେଗୁଲାରଲି ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ରେ ବ୍ରାଇଟ୍ ଲୁକ୍ ଆସିବ। ଆପଣଙ୍କ ଫେସ୍ରେ ଯାହା ବି ସବୁ ପିମ୍ପଲ୍, ପିଗମେଣ୍ଟେସନ୍, ଆକ୍ନି ଆଉ ତାର ମାର୍କସ୍ ଥିବ, ତାହା ବି ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ। ଏହି ଫେସ୍ ପ୍ୟାକ୍ ତିନିଟି ଯାକ ଫେସ୍ ପ୍ୟାକ୍ ନେଚୁରାଲ ସହ ଇଫେକ୍ଟିଭ୍ ହେଇଥାଏ। ଆପଣମାନେ ଦେଖିଲେ ଏଥିରେ ଯାହା ଯାହା ଜିନିଷ ୟୁଜ୍ ହେଇଛି, ଆମେ ଘରର ଜିନିଷ ୟୁଜ୍ କରୁଛନ୍ତି, ଯାହା ଆମ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ସୋ ଆପଣ ଏହାକୁ ରେଗୁଲାରଲି ୟୁଜ୍ କରନ୍ତୁ ଆଉ ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ ରହିବ। ଏଥିଦ୍ୱାରା ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଉ କ୍ଲିୟର ବି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର ବି କରିନେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଅଛି, କେଉଁଠି ବି ଆସୁଛି, ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ।